ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଏବେ ଚାଲନ୍ତୁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଏବେ ଆଜି ଆପଣମାନଙ୍କ ସହିତ ସେୟାର କରିବି ତ ସକାଳର ବ୍ରେକଫାଷ୍ଟ। ତ ସକାଳର ବ୍ରେକଫାଷ୍ଟରେ ଏଇଟା ଆପଣ ଆଗ ଦିନ ଭିଡ଼ିଓରେ ଦେଖିଥିବେ। ତ ମୁଁ ଏଇଠି କିଛିଟା ମୁଗ ଆଉ ବୁଟ ଡାଲି ଏସବୁ ଇଏ କରିଥିଲି ମୁଗ ଚିଲା ବନେଇବା ପାଇଁ। ତ ସେଇଠି ଟିକେ ଅଦା ଖଣ୍ଡେ ଆଉ ଲଙ୍କା ଟିକେ ଦେଇକି ଇଏ କରୁଛି। ଆଉ ତା ଭିତରେ ଆମର ଏଇଠି ଗ୍ୟାସ୍ ରେଗୁଲେଟର ଗ୍ୟାସ୍ ସରିଗଲା। ଗ୍ୟାସ୍ ଚେଞ୍ଜ କରୁ କରୁ ରେଗୁଲେଟରଟା ବାହାର କରିକି ଚେଞ୍ଜ କଲା ବେଳକୁ ତା ସାଇଡ଼୍ ଗୁଡ଼ାକ ଭାଙ୍ଗି ଗଲା। ତ ଆଜିର ସକାଳୁ ସକାଳୁ ଏମିତି ହେଲାଣି ଗୋଟେ ଘଟଣା। ତ ରୋଷେଇ କେତେ ସେ ଇଏ ହେବ, ଯେହେତୁ କରିକି ଫେର କାମ ସାରିଲା ବେଳକୁ ଏଇଟା ସୋମବାରର ବ୍ଲଗ୍। ଆଉ ତ ସୋମବାର ଯେହେତୁ ଫାର୍ଷ୍ଟ ଡେ ୱିକ୍ର, ତ ସକାଳୁ ସକାଳୁ କାମ ସାରିଲେ ଯାଇକି ରୁହି ତାଙ୍କ ପାପା ମନ୍ଦିର ଯିବେ, ଆଉ ତାଙ୍କର ବି ଅଫିସ୍ ଅଛି, ସିସିଟିଭି ଯିବେ। ତ ଏଇଠି ଦେଖନ୍ତୁ, ସୋୟାବିନ୍ ବଡ଼ିକି ତାକୁ ସିଝେଇକି ଭଲ ଭାବେ ଚିପୁଡ଼ିକି ତାକୁ ଆସିଗଲି ଏଇଠି ଭାଜିବା ପାଇଁ। ତା ସହିତ କାବୁଲି ଚଣା ଯେଉଁଟା ରାତିରେ ଭିଜେଇଥିଲି, ତ ସୋୟାବିନ୍ ଆଉ କାବୁଲି ଚଣା ଏକୁ ପକେଇକି ଗୋଟେ ତରକାରୀ କରିଦେବା। ତା ସହିତ ହେଇଯିବ ଆମର ମୁଗ ପକେଇଥିଲି ଯେଉଁଟା, ସେଇଟା ବାଟିକି ଇଏ କରିବା, ମୁଗ ଚିଲା ବନେଇବା। ତ ଏମିତି ହେଇଥିଲା। ଆଉ ତା ସହିତ ବି ଚାଉଳ ଇଏ ପକେଇଥିଲି, ତା ସହିତ ନଡ଼ିଆ ଦେଇକି ଚିତଉ ପାଇଁ ବି ଗୋଟେ ବ୍ୟାଟର୍ ବନେଇଦେବା। ତ ଏଇଠି ମସଲା ଇଏ ସବୁ ବାଟିକି ତାକୁ ଇଏ ଆଗ ଦିନର ରହିଯାଇଥିଲା ମସଲା ବଟାଟା କିଛିଟା, ତ ତା ଦେହରେ ମୁଁ କ'ଣ କରେ ନା, ଆଉ ରହିଲେ ଦିନକୁ 2 ଦିନ ବେଶୀ ଖରାପ ହେଇଯିବ। ତ ସେଥିପାଇଁ ମୁଁ ଏଥିରେ ତା ଦେହରେ ଯାହା ଶୁଖିଲା ମସଲା ପାଉଡ଼ର, ଯାହା ତା ଲଙ୍କା, ଜିରା, ଧନିଆ ପାଉଡ଼ର ଦେଇଦେଲି, କସ୍ତୁରୀ ମେଥି ସବୁ ଗୋଳେଇ ଦେଇକି ତାକୁ ଫାଷ୍ଟ ରଖିଦେଲି। ତ ଏଇଠି ମୋର ଭଲ ଭାବେ ଏଇଠି ଚଣା ଆଉ ଆଳୁକୁ ଏଇଠି ଇଏ କରିଥିଲି, ତ ଭଲ ଭାବେ ଏଇଟା ସିଝି ବି ଯାଇଛି। ତ ଚାଲନ୍ତୁ ଏବେ କ'ଣ କରିବା ନା, ଆକୁ ଭଲ ଭାବେ ଗୋଟେ ସକାଳୁ ଗୋଟେ ବଢ଼ିଆ ସେ ତରକାରୀଟେ ବନେଇବା। ଆଉ ତ ଚାଲନ୍ତୁ, ତ ଏମିତି ଆ ଭିତରେ ମୋର ଏଇଠି ଭଜାଟା ବି ଏଇଠି ରେଡ଼ି ହେଇଗଲାଣି। ତ ଏମିତି ସକାଳୁ ସକାଳୁ ନା ଆଜି ଗୋଟେ ଏଇଭଳି ହେଇଗଲା ଇଏ, ଯାହାଦ୍ୱାରା କି ରୁହି ତାଙ୍କ ପାଖ ଫେରେ ଯାଇକି ଫେର ତାଙ୍କୁ ଆଣିକି ଆସିବାକୁ ପଡ଼ିଲା। ମାନେ ସକାଳୁ, ମାନେ ସେତେବେଳକୁ ହେଇଛି ବୋଧେ 6:15 କି 6:30 ଖଣ୍ଡ ଟାଇମିଂ ହେଇଥିଲା। ଦୋକାନ କିନ୍ତୁ ଖୋଲା ନଥିଲା, ବଟ୍ ସେ ଗଲେ, I think ବୋଧେ ସେ ଆମର ଚକେଇସିଆଣି ମାର୍କେଟ କି VSS ତାଙ୍କ ପାଖାପାଖି ଗଲେ, ଯାହାଦ୍ୱାରା କି ତାଙ୍କୁ ସେଇଟା ମିଳିଗଲା। ତ ଫାଇନାଲି ଏଇଠି ମୋର ବଟାବଟି ବି ଏପଟେ ହେଇଗଲାଣି। ଆଉ ଏପଟେ ମୁଁ ଆସିଗଲି ମସଲା ଇଏ କରିବା ପାଇଁ। ତ ମସଲାରେ ଏଇଠି ଫାଷ୍ଟ ଟମାଟୋ, ତେଲରେ ଫାଷ୍ଟ ଟମାଟୋ ଟିକେ ଦେଇଦେଲି। ତ ଟମାଟୋଟା ଦେଇଦେଲେ ନା ଆପଣଙ୍କର ମାନେ ତରକାରୀଟା ପୁରା ଭଲ କଲର୍ ବି ଆସେ ତା'ର, ଆଉ ଟମାଟୋଟା ବି ସିଝି ବି ଯିବ ଇଏରେ। ତ ଫାଇନାଲି ଏଇଠି ଯେଉଁଟା ମସଲା ଇଏ ସବୁ ଯାହା ଥିଲା ମୁଁ ତାକୁ ଗୋଳେଇକି ରଖିଥିଲି, ତାକୁ ବି ଏଇଠି ପକେଇକି ତାକୁ କଷି ଦେଉଛି। ତାକୁ ଟିକେ କଷାକଷି କରିକି ମୋର ସେପଟେ ମୁଁ ତାକୁ ତରକାରୀ ଇଏ ପାଇଁ ବସେଇ ଦେଲିଣି। ତାପରେ ଚୁଲା ଚେଞ୍ଜ କରିଦେଇଛି। ଆଉ ଏପଟେ ମୁଁ ଆସିଗଲି ଏଇଠି ପିଠା ବନେଇବା ପାଇଁ। ତ ଏଇଠି ଟିକେ ହାଲକା ସୋରିଷ ତେଲ ଟିକେ ଟିକେ ନେଇ ପକେଇକି କରିବା। ତ ଚାଲନ୍ତୁ, ଆପଣମାନେ ଚାହିଁଲେ ରିଫାଇନ୍ ବି ଇଏ କରିପାରିବେ। ତ ମୁଁ ଏଇଠି ତ କେବେ କରିନି, ତ ଫାଷ୍ଟ ଟାଇମ୍ ଇଏ କଲି। ତ ଫାଷ୍ଟରୁ ମୁଁ ଏଇଠି ଟିକେ କରିକି ଦେଖୁଥିଲି କାଳେ ଉଠିବ ନ ଉଠିବ, କିନ୍ତୁ ଭଲ ଇଏରେ ହେଇଯାଇଥିଲା ଆଉ ଭଲରେ ବି ସେଇଟା ମାନେ ଉଠି ଯାଇଥିଲା ଆଉ ଖାଇବାକୁ ବି ଭଲ ଟେଷ୍ଟ ବି ହେଇଥିଲା। ତ ଏଇଠି ମୁଁ ତାକୁ ଘୋଡ଼େଇ ଦେଲି। ତ ଫାଇନାଲି ଚାଲନ୍ତୁ ଏମିତି ବନେଇଦେବା, କାରଣ ରୁହି ତାଙ୍କ ବାପା ଏଇଠି ରୁହିକି ବି ଗାଧେଇ ଦେଇ ସାରିଲେଣି। ତା ଭିତରେ ମୋତେ ତାକୁ ଖୋଇବାର ଅଛି। ତ ମୁଁ ଏଇଠି ଦେଖେଇ ଦେଉଥିଲି ଯେ ହଁ, ବଢ଼ିଆ ଆସେ ଆଉ ପୁରା ସଫ୍ଟ ବି ବନେଇଛି ହେଇଛି। ତା ଭିତରେ ମୋର ସେପଟେ ତରକାରୀ ବି ଏପଟେ ରେଡ଼ି ହେଇଗଲାଣି। ଆଉ ଫାଇନାଲି ଏଇଠି ମୋର ମୁଗ ଚିଲା ବି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ସକାଳର ବ୍ରେକଫାଷ୍ଟରେ ଆଜି ଏଇଆ ହିଁ ହେଇଯିବ ଖାଇବା। ଆଉ ମୁଁ ଏଇଠି ଦେଖାଉଥିଲି ଯେ ମୁଁ ଏପର୍ଯ୍ୟନ୍ତ କୌଣସି ଗାଧୁଆ ପାଧୁଆ କରିନି, କାରଣ ସକାଳୁ ହିଁ ଏମିତି ଇମିଡ଼ିଏଟ୍ ଗୋଟେ ମାନେ ଗ୍ୟାସ୍ ଇଏ ହେଲା, ଯାହାଦ୍ୱାରା କି ମୋତେ ଏପଟେ ଯୋଗାଡ଼ ସବୁ କରିବାକୁ ପଡ଼ିଲା, ବଟ୍ କୌଣସି ଜିନିଷ ରୋଷେଇ ପର୍ଯ୍ୟନ୍ତ ବସି ପାରିନଥିଲା। ହଁ, ତାପରେ ସେପଟେ ବି ଲୁଗା କପଡ଼ା ଶୁଖା ହେବା ପାଇଁ ରସି ବାନ୍ଧିକି ସେପଟେ ସଫାସଫି ବି ଚାଲିଥିଲା ସକାଳୁ, ତାକୁ ଇଏ କରିଦେଲି। ତ ଫାଇନାଲି ଏଇଠି ଆମର ରୋଷେଇ ସରିଗଲା। ତ ସକାଳୁ ଏଇଠି ଏଇସବୁ କାମ ଚାଲିଥିଲା। ଆଉ ତାପରେ ଟିକେ ଟିକେ ଭିଡ଼ିଓ ଇଏ କରିଦେଲି, କାରଣ ରୁହି ତରକାରୀ ଖାଇଥିଲା, ତାକୁ ଏତେ ଟେଷ୍ଟି ଲାଗିଲା ଯେ ସେ କହିଲା ମୁଁ ଭାତ ସହିତ ବି ଖାଇଦେବି। ତ ଫାଇନାଲି ଏଇଠି ଭାତ ଯେତେବେଳେ ସେ ଖାଇଲା, ସେତେବେଳେ ଟିକେ ଭିଡ଼ିଓ କରିଦେଇଥିଲି, କାରଣ ରୁହି କହିଲା କି ହଁ, ମୋତେ ତରକାରୀ ବହୁତ ବଢ଼ିଆ ଲାଗୁଛି ଆଉ ମୁଁ ତାକୁ ଭାତ ସହିତ ଖାଇଦେବି। ତ ଫାଇନାଲି ଚାଲନ୍ତୁ ସାଙ୍ଗମାନେ, ତ ଆଜିର ଏଇଟା ଗୋଟେ ଛୋଟ ବ୍ଲଗ୍ଟା ଆପଣମାନଙ୍କ ସହିତ ମୁଁ ସେୟାର କଲି। ତ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।